ସମଲିଙ୍ଗୀ ବିବାହକୁ ନ ମିଳୁ ଆଇନଗତ ମାନ୍ୟତା, ସୁପ୍ରିମକୋର୍ଟରେ ଉତ୍ତର ରଖିଛନ୍ତି କେନ୍ଦ୍ର ସରକାର। ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ପାଇଁ କୋର୍ଟରେ ଦାୟର ପିଟିସନକୁ କେନ୍ଦ୍ର ବିରୋଧ କରିଛି। ସମଲିଙ୍ଗୀ ସମ୍ପର୍କକୁ ସ୍ୱୀକୃତି ଦେବାକୁ ଏକ ଦମ୍ପତି କୋର୍ଟରେ ପିଟିସନ ଦାୟର କରିଥିଲେ। ଏହି ଆବେଦନକୁ ନେଇ କେନ୍ଦ୍ର ସରକାରଙ୍କୁ ଉତ୍ତର ମାଗିଥିଲେ ସୁପ୍ରିମକୋର୍ଟ। ରବିବାର ସତ୍ୟପାଠ ଦାଖଲ କରି ଉତ୍ତର ରଖିଛନ୍ତି କେନ୍ଦ୍ର ସରକାର। ସମଲିଙ୍ଗୀ ସମ୍ପର୍କ ସମ୍ପୂର୍ଣ୍ଣ ଭାବେ ଭିନ୍ନ ବର୍ଗ, ଯାହାକୁ ସମାନ ଭାବେ ଗ୍ରହଣ କରାଯାଇପାରିବ ନାହିଁ। ଏକାଠି ରହୁଥିବା ସମଲିଙ୍ଗୀ ପାର୍ଟନରମାନେ ଅପରାଧ କରୁନାହାନ୍ତି, କିନ୍ତୁ ଏହା ଭାରତୀୟ ପରିବାର ସହିତ ସମାନ ହୋଇପାରିବ ନାହିଁ ବୋଲି କେନ୍ଦ୍ର ସରକାର ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ପରିବାରର ଅବଧାରଣାରେ ସ୍ୱାମୀ, ସ୍ତ୍ରୀ ଓ ଅନ୍ୟ ତାଙ୍କଠାରୁ ଜନ୍ମିତ ଶିଶୁ ହୋଇଥାନ୍ତି। ମାତ୍ର ସମଲିଙ୍ଗୀ ପାର୍ଟନର ଏହା ସହିତ ସମାନ ହୋଇପାରିବେ ନାହିଁ ବୋଲି 56 ପୃଷ୍ଠାର ସତ୍ୟପାଠରେ କେନ୍ଦ୍ର ସରକାର ଉଲ୍ଲେଖ କରିଛନ୍ତି। ଏହା ବ୍ୟତୀତ କେନ୍ଦ୍ର ନିଜର ସତ୍ୟପାଠରେ କହିଛନ୍ତି, ସମଲିଙ୍ଗୀ ବିବାହ ଭାରତୀୟ ପରମ୍ପରା ମୁତାବିକ ନୁହେଁ। ସତ୍ୟପାଠରେ ସମାଜର ବର୍ତ୍ତମାନର ସ୍ଥିତି ମଧ୍ୟ ଉଲ୍ଲେଖ କରାଯାଉଛି। କେନ୍ଦ୍ର କହିଛି, ବର୍ତ୍ତମାନ ସମୟରେ ସମାଜର ଅନେକ ପ୍ରକାର ବିବାହ ବା ସମ୍ପର୍କକୁ ଆପଣାଯାଉଛି। ଆମକୁ ଏହା ଉପରେ ଆପତ୍ତି ନାହିଁ। Bureau report, news Lopita.